ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ସ୍ୱର୍ଣ୍ଣପୁରୀଷ ପକ୍ଷୀ। ପରିବେଷଣ ଶିବାଶିଷ ମହାନ୍ତି। କୌଣସି ଏକ ବିଶାଳ ବନସ୍ତ ଥିଲା। ସେହି ବନସ୍ତ ମଧ୍ୟରେ ଥିଲା ବିଶାଳ ବୃକ୍ଷଟିଏ। ବୃକ୍ଷଟି ବନସ୍ତର ଖୁବ୍ ଶୋଭାବର୍ଦ୍ଧନ କରୁଥିଲା। ସେହିପରି ଏକ ବିଶାଳ ବୃକ୍ଷ ଅନ୍ୟ କୌଣସି ବନସ୍ତରେ ଦେଖାଯାଉନଥିଲା। କାରଣ ଏହି ବିଶାଳ ବୃକ୍ଷ ଏପରି ଏକ ବିଶାଳ ବନସ୍ତରେ ରହିବାରେ କୌଣସି ଏକ ବିଶେଷ କଥାକୁ ଧରି ରହିଥିଲା। ଦିନକର କଥା, ସେହି ବିଶାଳ ବୃକ୍ଷ ତଥା ସୁନ୍ଦର ରମଣୀୟ ଶୋଭା ପ୍ରତି ଆକୃଷ୍ଟ ହୋଇ କେଉଁଆଡ଼ୁ ଆସିଥିବା ସିନ୍ଧୁକ ନାମକ ପକ୍ଷୀ ତାହାକୁ ନିଜର ବାସସ୍ଥଳୀ ଭାବରେ ଗ୍ରହଣ କରିନେଲା। ସଂସାର ନାମକ ପୃଥିବୀରେ ଯେତେ ପକ୍ଷୀ ଅଛନ୍ତି, ସେମାନଙ୍କଠାରୁ ଏହି ସିନ୍ଧୁକ ନାମକ ପକ୍ଷୀ ସ୍ୱତନ୍ତ୍ର ତଥା ଭିନ୍ନ ଥିଲା। ଆଉ ମଧ୍ୟ ପକ୍ଷୀଟିର ନିକଟରେ କେତେକ ଅଦ୍ଭୁତ ଗୁଣ ଥିଲା। ସେହି ଗୁଣ ହେଲା, ସିନ୍ଧୁକ ପକ୍ଷୀର ପୁରୀଷ ବା ମଳ ଯେତେବେଳେ ଭୂମିକୁ ସ୍ପର୍ଶ କରେ, ସେତେବେଳେ ତାହା ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହୋଇଯାଉଥିଲା। ଦିନକର କଥା, ଅନେକ ଦିନ ସେହି ସିନ୍ଧୁକ ପକ୍ଷୀ ସେହି ବିଶାଳ ବୃକ୍ଷରେ ବାସ କରିବା ପରେ ଅକସ୍ମାତ ଜଣେ ବ୍ୟାଧ ଶିକାର କରିବା ଉଦ୍ଦେଶ୍ୟରେ ସେହି ବନସ୍ତକୁ ଆସି ପଶୁ ସନ୍ଧାନରେ ଥିଲା। ସେ ପଶୁପକ୍ଷୀ ସନ୍ଧାନ କରିବା ଉଦ୍ଦେଶ୍ୟରେ ଯେତେବେଳେ ସେହି ବିଶାଳ ବନସ୍ତରେ ପହଞ୍ଚିଲା, ସେତିକି ବେଳେ ଏହି ଭ୍ରମଣ ମଧ୍ୟରେ ତାର ଦୃଷ୍ଟି ମଧ୍ୟକୁ ଆସିଥିଲା ସେହି ପତିତ ସୁବର୍ଣ୍ଣ ବୃକ୍ଷ ଉପରେ। ସେ ଯେତେବେଳେ ସେପରି ପକ୍ଷୀଟିକୁ ଦେଖିଲା, ସେତେବେଳେ ସେ ତାର ନେତ୍ର ଦୁଇଟିକୁ ବିଶ୍ୱାସ କରିପାରିଲା ନାହିଁ। କାରଣ ସେ ବ୍ୟାଧ। ପଶୁପକ୍ଷୀ ଶିକାର କରିବା ତାର ଜୀବିକା। ଜୀବନକାଳ ମଧ୍ୟରେ ସେ ବହୁ ବନସ୍ତ ପରିଭ୍ରମଣ କରିଛି। ସଂସାର ମଧ୍ୟରେ ଏପରି ପଶୁ ଓ ପକ୍ଷୀ ନାହାନ୍ତି, ଯାହାକୁ ସେ ଚିହ୍ନି ନାହିଁ। ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ସ୍ୱର୍ଣ୍ଣପୁରୀଷ ପକ୍ଷୀ। ପରିବେଷଣ। ତେବେ ବହୁତ ଭାବିବା ପରେ ସିନ୍ଧୁକକୁ ପକ୍ଷୀ ଭାବେ ମନେ ମନେ ସ୍ୱୀକାର କରିଛି। ତାପରେ ବ୍ୟାଧ ବି ମନେ ମନେ ଭାବିଛି, ସେ ଏ ଯେଉଁ ଅଦ୍ଭୁତ ପକ୍ଷୀକୁ ଦେଖୁଛି, ସେଇ ପକ୍ଷୀ ତାର ଖାଦ୍ୟ କାର୍ଯ୍ୟରେ ଲାଗିବ କି ନାହିଁ। ଏହି କଥା ଖୁବ୍ ଭାବପ୍ରବଣତାର ସହିତ ବ୍ୟାଧ ଦୁଇ ନେତ୍ରରେ ପକ୍ଷୀଟିକୁ ଦେଖିବା ସହିତ ତାର ଦିବ୍ୟ ଭାବନା ମଧ୍ୟରେ ଚିନ୍ତା କରୁଛି, ଏପରି କ୍ଷେତ୍ରରେ ସେ କ'ଣ କରିପାରିବ? ବ୍ୟାଧର ଚିନ୍ତାରେ ପ୍ରତିବନ୍ଧକ ବା ବିରୋଧ ଭାବ ଆସିବା ଆଗରୁ ସେ ତାର ସମ୍ମୁଖରେ ଦେଖିଲା ପକ୍ଷୀଟି ମଳତ୍ୟାଗ କଲା। ସେହି ମଳଭୂମି ସ୍ପର୍ଶ କରିବା କ୍ଷଣି ତାହା ସଙ୍ଗେ ସଙ୍ଗେ ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହୋଇଗଲା। ଏହାଠାରୁ ସଂସାରରେ ଆଉ କି ଆଶ୍ଚର୍ଯ୍ୟ କଥା ଅଛି, ଯାହା ବ୍ୟାଧର ସମ୍ମୁଖକୁ ଆସିନାହିଁ? ସେପରି ଶୁଦ୍ଧ ସୁବର୍ଣ୍ଣକୁ ଦେଖି ବ୍ୟାଧ ବିଶେଷ ଭାବରେ ବିସ୍ମିତ ହୋଇଛି। ଆଉ ମଧ୍ୟ ଭାବିଛି, ଏପରି ପକ୍ଷୀ କେବେ ଭୋଜନର ସାମଗ୍ରୀ ହୋଇ ନପାରେ। ସଂସାରରେ କେତେଗୁଡ଼ିଏ ଆଶ୍ଚର୍ଯ୍ୟ କଥା ମଧ୍ୟରୁ ଏହା ଥିଲା ଆଉ ଏକ ଆଶ୍ଚର୍ଯ୍ୟ। ଯେଉଁ ପକ୍ଷୀର ମଳ ପୃଥିବୀର ଭୂମି ସ୍ପର୍ଶ କରୁ କରୁ ତାହା ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହୋଇଯାଉଛି, ତାହା ମଧ୍ୟରେ ଏମିତି କୌଣସି ବିସ୍ମୟର ଗୁଣ ରହିଥିବ। ସେପରି ପକ୍ଷୀକୁ ନିଜର ଭୋଜନ ନିମନ୍ତେ ସଂଗ୍ରହ କରିବ କି ନାହିଁ, ସେହି ସନ୍ଦେହ ମଧ୍ୟରେ ବ୍ୟାଧ ଅନେକ ସମୟ ଭାବିଛି ଓ ପକ୍ଷୀଟିକୁ ବଧ କରିବାରେ ସମୟ ଅତିବାହିତ କରିଛି। ଏହାପରେ ସେ ଚିନ୍ତା କରିଛି। ଏଥର ବ୍ୟାଧର ଚିନ୍ତା ବିଚାର ଶେଷରେ ପହଞ୍ଚିଲା ଓ ସେ ଚିନ୍ତା କଲା ଯେ ପକ୍ଷୀକୁ ମାରିଦେବ ନାହିଁ କି ନିଜର ଖାଦ୍ୟ ନିମନ୍ତେ ବଧ କରିବ ନାହିଁ। ଯେବେ ସେହି ପକ୍ଷୀଟିକୁ ଧରିନେବାକୁ ହେବ। ପକ୍ଷୀଟିକୁ ଧରିବା ନିମନ୍ତେ ବ୍ୟାଧ ତାର ଜାଲ ବିଛାଇଲା। ସେଦିନ କିନ୍ତୁ ସେହି ସିନ୍ଧୁକ ପକ୍ଷୀ ନିମନ୍ତେ ଏକ ଏହି ବ୍ୟାଧ ଓ ଏହି ଜାଲ ସମ୍ପୂର୍ଣ୍ଣ ନୂଆ ଥିଲା। କାରଣ ସେ ଏପରି ବହୁ ବନସ୍ତ ବୁଲିଛି, ବହୁତ ରାଜ୍ୟ ବୁଲିଛି, ହେଲେ ସେ କେବେ ଏପରି ବ୍ୟାଧଟିକୁ ଦେଖି ନଥିଲା କିମ୍ବା ଏପରି ଜାଲ ମଧ୍ୟ ଦେଖିନଥିଲା। ତେଣୁ ସେ ବ୍ୟାଧ ଓ ଜାଲ ଯେ ତାହାର ବିପଦ ତାହା ଚିନ୍ତା କଲା ନାହିଁ, ବରଂ ଚିନ୍ତାହୀନ ଭାବେ ନିଶ୍ଚିନ୍ତ ହୋଇଯାଇ ସେହିଠାରେ ହିଁ ବସିପଡ଼ିଲା। ସିନ୍ଧୁକ ପକ୍ଷୀ ବଂଶ ଦେହରେ ଜାଲ ଉପରେ ଆସି ବସି ପଡ଼ିଲା। ମାତ୍ର ବ୍ୟାଧ ଖୁବ୍ ଜୋରରେ କୁଆଟ ମାରିଛି। ସେତେବେଳେ ସିନ୍ଧୁକ ପକ୍ଷୀ ଖୁବ୍ ବ୍ୟସ୍ତ ହୋଇପଡ଼ିଛି। ତେଣୁ ତରବର ହୋଇ ପଳାଇ ଯିବାକୁ ଚେଷ୍ଟା କରିଛି। କିନ୍ତୁ ସିନ୍ଧୁକ ପକ୍ଷୀ ଯେଉଁଥିଲାଗି ତରବର ହୋଇ ପଡ଼ୁଥିଲା, ତାହା କିନ୍ତୁ ତା ପାଇଁ ଶୁଭଫଳଯୁକ୍ତ ହେଲା ନାହିଁ। ତରବରିଆ ଭାବରେ ଯେଉଁ କାର୍ଯ୍ୟ କରାଯାଏ, ତାହା କେବେ ସଫଳତାର ରୂପ ନେଇନଥାଏ। ବର୍ତ୍ତମାନ ସେହି ତରବରିଆ କାରଣରୁ ସିନ୍ଧୁକ ପକ୍ଷୀ ମୁକ୍ତ ହୋଇଯିବା ବଦଳରେ ଜାଲ ମଧ୍ୟରେ ଅଧିକରୁ ଅଧିକ ଛନ୍ଦି ହୋଇପଡ଼ିଥିଲା। ବ୍ୟାଧ କୁଆଟ ଛାଡ଼ି ଦୌଡ଼ି ଦୌଡ଼ି ଆସୁଥିଲା। କାଳେ ଶତଚେଷ୍ଟା ତାର ବିଫଳ ହୋଇଗଲା ସିନା, ସିନ୍ଧୁକ ପକ୍ଷୀ ଜାଲରୁ ମୁକ୍ତ ହୋଇପାରିଲା ନାହିଁ, ବରଂ ନିର୍ବଳ ହୋଇପଡ଼ିଲା। ଏଥର ବ୍ୟାଧ ପାଇଁ ସିନ୍ଧୁକକୁ ଧରିନେବା ଲାଗି ସହଜ ହେଲା। ସେ ସଙ୍ଗେ ସଙ୍ଗେ ପକ୍ଷୀଟିକୁ ମାଡ଼ି ବସିଲା ଓ ଖୁବ୍ ଆୟତ୍ତ କରି ନେଇ ନିଜର ପଞ୍ଜୁରୀ ମଧ୍ୟରେ ପୂରାଇଦେଲା। ଲୋଭବଶତଃ ହେଉ ଅଥବା ତାର ବୃତ୍ତି ହେଉ, ସିନ୍ଧୁକ ପକ୍ଷୀଟିକୁ ଧରି ପଞ୍ଜୁରୀ ମଧ୍ୟରେ ପୂରାଇ ଦେବା ପରେ ଏବେ ସେ ଆଉ ଏକ ଭାବନାରେ ପଡ଼ିଯାଇଛି। ବ୍ୟାଧ ଏବେ ବାସ୍ତବତା ମଧ୍ୟକୁ ଫେରିଆସି ଭାବୁଛି ଯେ ଏହି ପକ୍ଷୀ ମୋ ଦ୍ୱାରା କେବେ ବଧ ବା ଖାଦ୍ୟ ହୋଇପାରିବ ନାହିଁ। କାରଣ କୌଣସି ଦିନ ସେ ଏପରି ସ୍ୱର୍ଣ୍ଣ ପୁରୁଷୀ ପକ୍ଷୀ ଦେଖିନଥିଲା। ଏଭଳି ଏକ ପକ୍ଷୀ ତା'ପରି ଜଣେ ସାମାନ୍ୟ ଇତର ମନୁଷ୍ୟ ଲାଗି କେଡ଼େ ବିପଜ୍ଜନକ ଭାବରେ ପରେ ସାବ୍ୟସ୍ତ ହୋଇପାରେ। ଏପରି ସୁବର୍ଣ୍ଣ ମଳତ୍ୟାଗ କରୁଥିବା ପକ୍ଷୀ ବିଷୟରେ ଯଦି କୌଣସି ଚୋର ଖଣ୍ଟ ଜାଣନ୍ତି, ତାହେଲେ ତା'ର ପୈତୃକ ଜୀବନଟି କେବେହେଲେ ସ୍ୱର୍ଗକୁ ଚାଲିଯିବ, ତାହା ସେ ଜାଣିପାରିବ ନାହିଁ। ଏହାପରେ ଏପରି ପକ୍ଷୀର ଗୁଣ କଥା ଯେବେ ରାଜାଙ୍କ କାନରେ ପଡ଼େ, ତାହେଲେ ଘଟଣା ଯେ ଯାଇ କେଉଁଠାରେ ପହଞ୍ଚିବ। ତେଣୁ ବିପଦ ହିଁ ଆଜିଠାରୁ ତା'ର ପିଛା ଛାଡ଼ିବ ନାହିଁ। ତେଣୁ ସବୁଠାରୁ ବିବେକର ମୂଲ୍ୟବାନ କଥା ହେବ ପକ୍ଷୀଟିକୁ ନିଜ ପାଖରେ ନ ରଖି ରାଜ୍ୟର ରାଜାଙ୍କ ନିକଟରେ ପହଞ୍ଚାଇ ଦେଇ ପକ୍ଷୀଟିର ଏକ ଅଦ୍ଭୁତ ଗୁଣ ବାବଦରେ ଜଣାଇ ଦେଇ ରାଜାଙ୍କୁ ପ୍ରଦାନ କରିଦେବ। କାରଣ ସେହି ପକ୍ଷୀକୁ ରଖି ସେ ଯେଉଁ ବିପଦକୁ ବରଣ କରିବାକୁ ଭାବୁଛି, ବରଂ ସେ ସେଥିରୁ ତ୍ରାହି ପାଇଯିବ ଓ ଏଥିଲାଗି ରାଜାଙ୍କଠାରୁ ଅବଶ୍ୟ ପୁରସ୍କାର ବି ପାଇବ। ଏହିପରି ଭାବରେ ବ୍ୟାଧ ନାନା ପ୍ରକାରର ଚିନ୍ତା କଲା ଓ ଶେଷରେ ପକ୍ଷୀଟିକୁ ଧରି ନଅରକୁ ଗଲା। ନଅରରେ ପହଞ୍ଚିଲା ବେଳକୁ ସ୍ୱୟଂ ରାଜା ନିଜର ମନ୍ତ୍ରୀ ପରିଷଦକୁ ନେଇ ରାଜସଭାରେ ନିଜ ଆସନରେ ବସିଥାନ୍ତି। ବ୍ୟାଧ ପକ୍ଷୀଟିକୁ ନେଇ ରାଜାଙ୍କ ସମ୍ମୁଖରେ ଥୋଇଦେଇ ପାଦତଳେ ପ୍ରଣାମ କଲା। ରାଜା ପକ୍ଷୀଟିକୁ ଦେଖି ପଚାରିବାରୁ ବ୍ୟାଧ ପକ୍ଷୀଟିର ଗୁଣମାନ ପ୍ରଦାନ କଲା। ରାଜା ପକ୍ଷୀଟିର ସମସ୍ତ ଗୁଣ ଶୁଣି ସାରିବା ପରେ ମନେ ମନେ ସେ କ୍ଷୁବ୍ଧ ପୁଲକିତ ହୋଇ ଉଠିଲେ। ଏହାପରେ ବ୍ୟାଧର ଏଥିଲାଗି ପୁରସ୍କାର ଦେବା ଦରକାର, ସେଥିଲାଗି ସେ ମନ୍ତ୍ରୀଙ୍କର ମୁଖକୁ ଚାହିଁଲେ। ହେଲେ ରାଜାଙ୍କ ପରି ସେତେ ସରଳ ଓ ନିଷ୍କପଟି ଗୁଣରେ ନଥିଲେ ମନ୍ତ୍ରୀ। ସେ ଥିଲେ ଖୁବ୍ ସନ୍ଦେହୀ, କ୍ଷୁବ୍ଧ, ମୂର୍ଖ ମଧ୍ୟ। ଆଉ ମଧ୍ୟ ଖୁବ୍ ତରବରିଆ ସ୍ୱଭାବର ବ୍ୟକ୍ତି। ସେ ଯେତେବେଳେ ଜାଣିଲେ ଯେ ରାଜା ଏହି ବ୍ୟାଧର ଏହି ଗୁଣ ନିମନ୍ତେ କିଛି ପୁରସ୍କାର ଦେବାକୁ ଚାହୁଁଛନ୍ତି, ସେତେବେଳେ ମନ୍ତ୍ରୀଙ୍କର ବିଚାର ତା'ର ବିପରୀତ ହେଲା। ସେ ରାଜାଙ୍କୁ ମନ୍ତ୍ରଣା ଦେଲେ ଯେ ଏତେ ସହଜରେ ଏପରି ପକ୍ଷୀ ସମ୍ପର୍କରେ ବ୍ୟାଧକୁ ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ଯେଉଁ ବ୍ୟାଧର ପଶୁପକ୍ଷୀମାନେ ଖାଦ୍ୟ ହୋଇଥାନ୍ତି, ସେ ବା କାହିଁକି ଏହି ପକ୍ଷୀକୁ ନିଜର ଖାଦ୍ୟ ଭାବରେ ଗ୍ରହଣ କଲା ନାହିଁ? ତେଣୁ ଛାମୁଙ୍କ ପକ୍ଷେ ଉଚିତ ହେବ ପକ୍ଷୀଟିର ସ୍ୱାଧୀନତାକୁ ବଜାଇ ରଖିବା ଲାଗି ତାହାକୁ ଏବେ ଉଡ଼ାଇ ଦେବା ଉଚିତ। ମନ୍ତ୍ରୀଙ୍କର ପାଣ୍ଡିତ୍ୟ ପ୍ରତି ରାଜା ବିଶେଷ ବିଶ୍ୱାସ ଥିଲା। ତେଣୁ ମନ୍ତ୍ରୀଙ୍କର ମନ୍ତ୍ରଣାକୁ ସେ ପାଳନ କରିବାକୁ ଯାଇ ମନ୍ତ୍ରୀ ପକ୍ଷୀଟିକୁ ଉଡ଼ାଇ ଦେଲେ। ଏପରି ମହତ୍ ରାଜାଙ୍କର ମହତ୍ ଗୁଣକୁ ଦେଖି ପକ୍ଷୀଟି ଖୁବ୍ ଖୁସି ହୋଇଗଲା। ଆଉ ମଧ୍ୟ ରାଜାଙ୍କର ତାକୁ ବିଶ୍ୱାସ ନ କରିବାର କାରଣରୁ ମନ ମଧ୍ୟରେ ଖୁବ୍ ଦୁଃଖ କରିଥିଲା। ଠିକ୍ ଏଇ ଦୁଇଗୋଟି କଥାକୁ ବ୍ୟାଧ ବିଚାର କରୁଥିବା ବେଳକୁ ସେ ଦେଖିଲା ପକ୍ଷୀଟି ଉପରକୁ ଉଡ଼ୁ ଉଡ଼ୁ ରାଜାଙ୍କର ସମ୍ମୁଖରେ ମଳତ୍ୟାଗ କରି ଦେଇଗଲା। ସେହି ମଳ ରାଜା, ମନ୍ତ୍ରୀ ଓ ସମସ୍ତ ପାରିଷଦମାନଙ୍କ ଆଖି ଆଗରେ ପଡ଼ିବା ମାତ୍ରେ ତାହା ଶୁଦ୍ଧ ସୁବର୍ଣ୍ଣରେ ପରିଣତ ହୋଇଗଲା। ତାହା ଦେଖିବା ମାତ୍ରେ ରାଜା ନିଜକୁ ବହୁତ ଧିକ୍କାର ଆଉ ମଧ୍ୟ ମନ୍ତ୍ରୀଙ୍କର ଏହି ଭୁଲ ମନ୍ତ୍ରଣା ଲାଗି ତିରସ୍କାର କଲେ। କାରଣ ଲୋକ ସାଧାରଣ ଗରିବ ହୋଇପାରେ, ତେବେ ତା'ର କଥା ପ୍ରତି ବିଶ୍ୱାସ ନ କରି ଏତେ ବଡ଼ ଶୁଭକୁ ହରାଇ ବସିବା ଏହି ବୁଦ୍ଧିମାନ ମନ୍ତ୍ରୀଙ୍କର କାର୍ଯ୍ୟ ହେଲା ନାହିଁ।